ଭିଡ଼ିଓ ମାନଙ୍କରେ ଆମେ ଆଜି ପଢ଼ିଥିଲେ ଯେ ଆତିଥ୍ୟ କ'ଣ, ଆତିଥ୍ୟ ଶିଳ୍ପ କ'ଣ, ତାର ଆବଶ୍ୟକତା କ'ଣ ଏବଂ ଦ୍ୱିତୀୟ କ୍ଲାସର ଭିଡ଼ିଓରେ ଆମେ ପଢ଼ିଥିଲେ ଯେ ଆତିଥ୍ୟ ଶିଳ୍ପର କ'ଣ ସବୁ ଗୁଣ ରହିଛି ବା କେଉଁ ସବୁ ଲକ୍ଷଣ ସବୁ ରହିଛି ବା କେଉଁ ସବୁ ଗୁଣ ବା ଲକ୍ଷଣ କାରଣରୁ ଆମେ ଆତିଥ୍ୟ ଶିଳ୍ପ ବିଷୟରେ ପାଠ ପଢ଼ୁଛେ ଏବଂ ସେ ଲକ୍ଷଣ ଗୁଡ଼ିକ ଥିବା ଯୋଗୁଁ ସେ ଶିଳ୍ପଟି ବର୍ତ୍ତମାନ ସମୟରେ କାହିଁକି ଏତେ ଗୁରୁତ୍ୱ ତାକୁ ଦିଆଯାଇଛି, ସରକାରଙ୍କ ତରଫରୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ସରକାର ମଧ୍ୟ ଚାହୁଁଛନ୍ତି ଯେ ଆମ ରାଜ୍ୟର ପିଲାମାନେ, ଆମ ଦେଶର ପିଲାମାନେ କେମିତି ଏହି ଶିଳ୍ପରେ ଆଗକୁ ଯାଆନ୍ତୁ, ଦକ୍ଷତା ଲାଭ କରନ୍ତୁ ଏବଂ ଦକ୍ଷ କାରିଗରୀ କୁଶଳ ହିସାବରେ ଇଏ ଶିଳ୍ପରେ ଯୋଗଦାନ କରନ୍ତୁ। ତେବେ ଆଜିର ଆମ କ୍ଲାସରେ ଆମେ ପଢ଼ିବା ଯେ scope of hospitality. Scope of hospitality ମାନେ କ'ଣ? ଏଇ ଯେଉଁ ଆତିଥ୍ୟ ଶିଳ୍ପଟାକି ଆମେ ଗତ ଅଧ୍ୟାୟରେ ସବୁ ପଢ଼ି ଚାଲିଛେ, ଆତିଥ୍ୟ ଶିଳ୍ପ କେଉଁ କେଉଁ ଯାଏଁ ବିସ୍ତୃତ ରହିଛି, ଅର୍ଥ କ'ଣ, ଇଏ ଶିଳ୍ପର ସୀମାଟି କ'ଣ? ତୁମେମାନେ ସମସ୍ତେ ଜାଣିଥିବ, ଯେତେବେଳେ ଆମେ ଶିଳ୍ପ ଶବ୍ଦଟି ବ୍ୟବହାର କରୁ, ଆମ ମୁଣ୍ଡରେ ଗୋଟେ କାରଖାନା, ଏକ କମ୍ପାନୀ, ଏ ପ୍ରକାର ଏକ ବିଶାଳ କନସେପ୍ଟ ମୁଣ୍ଡରେ ଆସେ। ଯଦି ମୁଁ ତୁମକୁ କହିବି ଏକ ପାନ ଦୋକାନ, ତୁମ ମୁଣ୍ଡରେ ନିଶ୍ଚିତ ଭାବରେ ଏକ ପାନ ଦୋକାନୀର ଚିତ୍ର ଆସିଯିବ। ମୁଁ ଯଦି ତୁମକୁ କହିବି ଏକ ହୋଟେଲ, ତ ତୁମ ମୁଣ୍ଡରେ ଏକ ହୋଟେଲର ଚିତ୍ର ପଳେଇ ଆସିବ। ତା ହୁଏତ ରାସ୍ତାରେ ଥିବା କୌଣସି ହୋଟେଲ ହେଇଥାଇପାରେ ବା ତୁମ ଆଞ୍ଚଳିକ ଭାବରେ ଉପସ୍ଥିତ ଥିବା କୌଣସି ତାରକା ହୋଟେଲ ହେଇପାରେ। ତ ଯେତେବେଳେ ମୁଁ ତୁମକୁ କହୁଛି ଇଣ୍ଡଷ୍ଟ୍ରି, ତୁମ ମୁଣ୍ଡରେ ନିଶ୍ଚିତ ଭାବରେ ଏକ ଚିତ୍ର ଆସୁଥିବ ଯେ ବହୁତ ଗୁଡ଼ିଏ କାରଖାନା ଥିବ, ବହୁତ ଲୋକ କାମ କରୁଥିବେ, ଗୋଟେ ଫ୍ୟାକ୍ଟ୍ରି ଟାଇପ୍ର କନସେପ୍ଟ ତୁମ ମୁଣ୍ଡକୁ ବାରମ୍ବାର ଆସୁଥିବ ପିଲେ। କିନ୍ତୁ ତୁମକୁ ଗୋଟେ ଜିନିଷ ଜାଣି ରଖିବାକୁ ପଡ଼ିବ ବା ତୁମେ ଜାଣିଲେ ଆଶ୍ଚର୍ଯ୍ୟ ହେବ ଯେ ଆମ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ଏମିତି ଏକ ଇଣ୍ଡଷ୍ଟ୍ରି ଯାହାର କୌଣସି ସୀମା ନାହିଁ। ତୁମେ କହିପାରିବନି ଯେ ହଁ, ଏଇ ଜାଗାରେ ହିଁ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିଟା ରହିଛି, ଆଉ କେଉଁଠି ନାହିଁ, ଏଭଳି ତୁମେ କହିପାରିବନି। କାହିଁ କହିପାରିବନି? କାରଣ ମୁଁ ତୁମକୁ ବାରମ୍ବାର ପ୍ରତି ଭିଡ଼ିଓରେ କହିଛି ଯେ ଇଏ କ୍ଷେତ୍ର ବା ଇଏ ଇଣ୍ଡଷ୍ଟ୍ରି ଏମିତି ଏକ କ୍ଷେତ୍ର ଯାହାର ସିଧାସଳଖ ସମ୍ପର୍କ ଆନ୍ତର୍ଜାତିକ ସ୍ତର ସାଙ୍ଗରେ ରହିଛି ଏବଂ ଇଏ ନିଜ ଭିତରେ ଅନେକ ଗୁଡ଼ିଏ ଶିଳ୍ପକୁ ନେଇକରି ସୃଷ୍ଟି ହେଇଛି। ଇଏ ଏମିତି ଏକ ଶିଳ୍ପ ଯେ ଯାହା ଭିତରେ ଅନେକ ଗୁଡ଼ିଏ ଶିଳ୍ପ ଅଛନ୍ତି। ଆମେ ଧୀରେ ଧୀରେ ଯେତେବେଳେ ଆଗକୁ ଯିବା, ଆମ କ୍ଲାସ୍ରେ ଆମେ ଆଗକୁ ଯିବା, ମୁଁ ତୁମକୁ ବୁଝେଇଦେବି ଯେ ଏ ଶିଳ୍ପ ଭିତରେ କେମିତି ଅନେକ ଶିଳ୍ପ ଇନକ୍ଲୁଡ଼ ହେଉଛନ୍ତି, ଅନେକ ଶିଳ୍ପ ୟା ଭିତରେ ଅନ୍ତର୍ଭୁକ୍ତ କେମିତି ହେଉଛନ୍ତି। ତେବେ ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା ଯେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ବା ଆମର ଆତିଥ୍ୟ ଶିଳ୍ପ କେଉଁ କେଉଁ ଜାଗାରେ ଦେଖାଯାଏ ଏବଂ ଯଦି ଆମେ ଏ କ୍ଷେତ୍ରରେ ନିଜର କ୍ୟାରିୟର କରୁଛେ ବା ଭବିଷ୍ୟତ କରିବା ପାଇଁ ଚାହୁଁଛେ, ତାହେଲେ କେଉଁ କେଉଁ ଜାଗାରେ ଆମ ଚାକିରି ବା ଆମେ ଆମର ଯେଉଁ ଅର୍ଥ ଉପାର୍ଜନ କରିବାର ସମ୍ଭାବନାଟା ରହିଛି। ତେବେ ଏ ଦିଗରେ ତୁମ ବହିରେ ଯାହା ହିସାବରେ ଲେଖା ହେଇଛି ପିଲା, ମୁଁ ସେଇ ହିସାବରେ ଏଠି ବର୍ଣ୍ଣନା କରିବାକୁ ଚେଷ୍ଟା କରିଛି। ପ୍ରଥମେ ତୁମ ବହିରେ ଲେଖାଯାଇଛି ସ୍କୋପ୍ ଅଫ୍ ହସ୍ପିଟାଲିଟିର ପ୍ରଥମ ଦେଖାଯାଇଛି ଟ୍ରାଭେଲ୍, ଆଉ ମୁଁ ଯାହାକୁ ଓବ୍ଲିକ୍ ଦେଇକି ଲେଖିଛି ଟୁରିଜିମ୍। ଟୁରିଜିମ୍ ମାନେ ପିଲା ହେଉଛି କ'ଣ ନା ପର୍ଯ୍ୟଟନ, ଏବଂ ଟ୍ରାଭେଲ୍ ମାନେ କ'ଣ ନା ଯାତ୍ରା। ଇଏ ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍, ଏ ଯେଉଁ ଦୁଇଟି ଶବ୍ଦ ରହିଲା ପିଲେ, ଇଏ ପାଖାପାଖି ସମ୍ପର୍କିତ ଶବ୍ଦ। କୌଣସି ବି ପର୍ଯ୍ୟଟନ ବିନା ଯାତ୍ରାରେ ସମ୍ଭବ ହୁଏନି ଏବଂ ପ୍ରତ୍ୟେକ ଯାତ୍ରା ପର୍ଯ୍ୟଟନ ହେଇନଥାଏ। ଦୁଇଟି ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ ପିଲେ, ଯେ ପ୍ରତ୍ୟେକ ଯାତ୍ରା ପର୍ଯ୍ୟଟନ ହେଇନଥାଏ, କିନ୍ତୁ ପ୍ରତ୍ୟେକ ପର୍ଯ୍ୟଟନ ଏକ ଯାତ୍ରା ଅଟେ। ଆମେ ଯେତେବେଳେ ଘରୁ ସାଇକେଲ ନେଇକରି ପାଖ ଗାଁକୁ ଯାଉଛେ ବା ପାଖ ସାଇକି ଯାଉଛେ ବା ପାଖର କୌଣସି ଛକ ଜାଗାକୁ ଯାଉଛେ, ସେଇଟା ପର୍ଯ୍ୟଟନରେ ଯାଏନି। କିନ୍ତୁ ଯେତେବେଳେ ଆମେ ଆମ ପରିବାର ସାଙ୍ଗରେ ଚିଲିକା ବୁଲିବାକୁ ଯାଉଛେ, କୋଣାର୍କ ମନ୍ଦିର ବୁଲିବାକୁ ଯାଉଛେ, ନନ୍ଦନକାନନ ବୁଲିବାକୁ ଯାଉଛେ, ତାହା ଆମେ ଯାତ୍ରା କରୁଛେ, କିନ୍ତୁ ତାହା ପର୍ଯ୍ୟଟନ ଅନ୍ତର୍ଭୁକ୍ତ ହୁଏ। ୟାଙ୍କ ଭିତରେ ପାର୍ଥକ୍ୟଟା କ'ଣ, ମୁଁ ତୁମକୁ ମୋର ପରବର୍ତ୍ତୀ କ୍ଲାସ୍ରେ ବୁଝେଇବି। ଆଜି ପାଇଁ କେବଳ ଆମେ ଏତିକି ବୁଝିବା ଯେ ଯଦି ଆମେ ହସ୍ପିଟାଲିଟିରେ ସ୍କୋପ୍ ଖୋଜିବା, ସ୍କୋପ୍ ମାନେ କ'ଣ? ମୁଁ ଏ ପାଠଟି ପଢ଼ିଲି, ଏ ପାଠରେ ମୁଁ ମୋର କ୍ୟାରିୟର କଲି, ମୁଁ ମୋର ଭବିଷ୍ୟତ କଲି, ମୁଁ ପାଠଟି ପଢ଼ିଛି, ତ କେଉଁ କେଉଁ ଜାଗାରେ ମୋର ଚାକିରିର ସମ୍ଭାବନା ରହିଛି, ମୁଁ ନିଜର ଭବିଷ୍ୟତକୁ ଖୋଜିପାରିବି ପିଲେ। ତ ପ୍ରଥମ ପଏଣ୍ଟରେ ତୁମକୁ କୁହାଯାଉଛି ଟ୍ରାଭେଲ୍ ଇଣ୍ଡଷ୍ଟ୍ରି। ହଁ ପିଲେ, ଇଏ ଟ୍ରାଭେଲ୍ ଆଉ ଟୁରିଜିମ୍, ଇଏ ଟ୍ରାଭେଲ୍ ଇଣ୍ଡଷ୍ଟ୍ରି ଗୋଟେ ସେପାରେଟ୍ ଇଣ୍ଡଷ୍ଟ୍ରି, ଟୁରିଜିମ୍ ଇଣ୍ଡଷ୍ଟ୍ରି ମଧ୍ୟ ଗୋଟେ ସେପାରେଟ୍ ଇଣ୍ଡଷ୍ଟ୍ରି। କିନ୍ତୁ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ପାଠ ପଢ଼ୁଥିବା ପିଲା ବା ହସ୍ପିଟାଲିଟି ମ୍ୟାନେଜମେଣ୍ଟରେ ପାଠ ପଢ଼ୁଥିବା ପିଲାମାନେ ଏଇ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଏଲିଜିବୁଲ୍ ହୁଅନ୍ତି, ଯୋଗ୍ୟ ଅଟନ୍ତି। କେଉଁ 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 ଜାଗାରେ ତୁମେ କାମ କରିପାରୁଛ ବା କେଉଁ କେଉଁ ଜାଗାରେ ଚାକିରିର ସମ୍ଭାବନା ରହିଛି? ପ୍ରଥମେ ପିଲା ଦେଖାଯାଇଛି କ୍ରୁସେସ୍, ଆମେ ଯାହାକୁ କହୁ କ୍ରୁଜ୍ ଲାଇନ୍। କ୍ରୁଜ୍ ଲାଇନ୍ କ'ଣ ପିଲେ? ତମେମାନେ ସମସ୍ତେ ନିଶ୍ଚିତ ଭାବରେ କୌଣସି ଇଂଲିଶ ମୁଭିରେ ହଉ, ହିନ୍ଦୀ ମୁଭିରେ ହେଉ, ଏକ କ୍ରୁଜ୍ ଲାଇନ୍ ବା ଆମେ ଯାହା କହିବା ପାଣି ଜାହାଜ, ତମେ ତାକୁ ନିଶ୍ଚିତ ଦେଖିଥିବ ଯେ ପାଣି ଜାହାଜରେ ମଧ୍ୟ ବିଭିନ୍ନ ପ୍ରକାର ଜାହାଜ ଅଛି। ପ୍ରତି ପାଣି ଜାହାଜ ଯାତ୍ରୀମାନଙ୍କୁ ନେଇକି ଯାଏନି। ତ ଯେଉଁ ପାଣି ଜାହାଜଟି ଯାତ୍ରୀମାନଙ୍କୁ ନେଇକି ଯାଉଛି, ଟୁରିଷ୍ଟମାନଙ୍କୁ ନେଇକି ଯାଉଛି, ଟ୍ରାଭେଲ୍ କରୁଛି ଟୁରିଷ୍ଟମାନଙ୍କୁ ନେଇକିରି, ସେ ପ୍ରକାର ପାଣି ଜାହାଜକୁ ଆମେ କହୁ କ୍ରୁଜ୍। ତ ଏ କ୍ରୁଜ୍ ଲାଇନରେ ପିଲେ, ଇଏ ହେଉଛି, ୟାକୁ ପ୍ରଥମ ପଏଣ୍ଟରେ ମୁଁ ଲେଖିଛି, କାରଣ କ'ଣ ନା ଇଏ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିର ସବୁଠାରୁ ଉଚ୍ଚତମ ଲକ୍ଷ୍ୟ।
ଏଇ କ୍ଷେତ୍ରରେ ପାଠ ପଢ଼ୁଥିବା ବା ପ୍ରତ୍ୟେକ ପିଲାର ଉଚ୍ଚତମ ଲକ୍ଷ୍ୟ କ'ଣ ଥାଏ କି ସେ କେମିତି କ୍ରୁଜ୍ ଲାଇନ୍ରେ ଚାକିରିଟିଏ କରିବ। କାରଣ ପ୍ରଥମ କଥା, କ୍ରୁଜ୍ ଲାଇନ୍ରେ ଯେଉଁ ଚାକିରି ମିଳୁଛି ବା ଚାକିରି ଦିଆଯାଉଛି, ତାର ପ୍ରଥମ ଆକର୍ଷଣ ହେଉଛି ପିଲେ ମାସିକ ଦରମା। ବହୁତ ହାଇ, ବହୁତ ହାଇ ପେଡ୍ ପ୍ୟାକେଜ୍ ଏଠି ଥାଏ, ବହୁତ ହାଇ ପେଡ୍ ପ୍ୟାକେଜ୍। ଦ୍ୱିତୀୟ କ'ଣ, ଏଇ ଯେହେତୁ ଏଇଟା କ୍ରୁଜ୍ ଲାଇନ୍ ରହୁଛି, ଏଠି ତୁମେ ଜଳଯାତ୍ରା ଯେଉଁ କରିବ, ୱାଟର ଟ୍ରାଭେଲ୍ ଯେଉଁ କରିବ, ଏଥିରେ ଏକ ଦେଶର ସୀମାରୁ ଅନ୍ୟ ଦେଶର ସୀମା ପର୍ଯ୍ୟନ୍ତ ଟ୍ରାଭେଲ୍ କରାଯାଏ। ତ ଏଠି ଯେଉଁ ଏଣ୍ଟରଟେନମେଣ୍ଟଟା ହୁଏ, ଏଇଟା ଗୋଟେ ରୋମାଞ୍ଚକର ଆଡ଼ଭେଞ୍ଚରିୟସ୍ ଏଣ୍ଟରଟେନମେଣ୍ଟ ଥାଏ। ତମେ ନିଜ ଦେଶର ଜଳ ଜାଗାରୁ ବାହାରିକିରି ଅନ୍ୟ ଦେଶର ଜଳ ସୀମାରେ ପହଞ୍ଚୁଛ, ଏଇଟା ଗୋଟେ ପ୍ରକାର ଆଡ଼ଭେଞ୍ଚରିୟସ୍, ଗୋଟେ ପ୍ରକାର ଏଣ୍ଟରଟେନିଂ। ତୃତୀୟ ଜିନିଷ କ'ଣ, ଇଏ କ୍ରୁଜ୍ ଲାଇନ୍ରେ ଯେଉଁ ଯାତ୍ରୀମାନେ ଆସନ୍ତି, ଯେଉଁ ଟୁରିଷ୍ଟମାନେ ଆସନ୍ତି, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ତାଙ୍କ ଭିତରେ ହାଇ ରିଚ୍ ଫ୍ୟାମିଲିରୁ ବିଲଙ୍ଗସ୍ କରନ୍ତି, VVIP belongs କରନ୍ତି, VIP belongs କରନ୍ତି, ବ୍ୟୁରୋକ୍ରାଟ୍ସ ବିଲଙ୍ଗସ୍ କରନ୍ତି, ପଲିଟିସିଆନ୍ ବିଲଙ୍ଗସ୍ କରନ୍ତି, ଯାହାକୁ ଆମେ ଆମ ସମାଜରେ ଉଚ୍ଚତର ଶ୍ରେଣୀର ଲୋକ ବା ରିଚ୍ ପର୍ସନାଲିଟି ବୋଲି କନସିଡର କରିଥାଉ। ସେଇ ସ୍ତରର ଯାତ୍ରୀମାନେ କ୍ରୁଜ୍ ଲାଇନ୍ରେ ନିଜର ଟିକେଟ୍ ବୁକ୍ କରନ୍ତି ଏବଂ ଆମେ ତାଙ୍କୁ ସେବା ପ୍ରଦାନ କରୁ। ତ ତୁମେ ଅନୁମାନ କରିପାରୁଥିବ, ଯେଉଁ ଜାଗାରେ ବା କ୍ରୁଜ୍ ଲାଇନ୍ରେ ଯେଉଁଠି ଗୋଟେ ଗୋଟେ ଟିକେଟ୍ର ମୂଲ୍ୟ 1.5 ଲକ୍ଷରୁ ଆରମ୍ଭ ହୋଇକରି 50 ଲକ୍ଷ, 60 ଲକ୍ଷ ପର୍ଯ୍ୟନ୍ତ ଯାଇଥାଏ, ଯେଉଁ ଜାଗାରେ ରହିବା ପାଇଁ ଲୋକମାନେ ଟିକେଟ୍ କରିକି ସେଠି ପହଞ୍ଚନ୍ତି, ଆମେ ଯଦି ସେ ଜାଗାରେ ଚାକିରି କରୁଛେ, ତ ଚିନ୍ତା କର ଆମମାନଙ୍କର ଚାକିରି ଜୀବନ କେତେ ମାତ୍ରାରେ ଏଣ୍ଟରଟେନିଂ ହେବ, କେତେ ମାତ୍ରାରେ ଆଡ଼ଭେଞ୍ଚରିୟସ୍ ହେବ। ତ ଇଏ ହେଲା ତୁମର ସ୍କୋପ୍। ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ଯେଉଁମାନେ ପାଠ ପଢ଼ୁଛନ୍ତି, କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତାଙ୍କମାନଙ୍କୁ କହି ରଖିବା ପାଇଁ ଚାହୁଁଛି ବା ସେମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ କ୍ରୁଜ୍ ଲାଇନ୍ର ଫାଇଦାଟା କ'ଣ, କ୍ରୁଜ୍ ଲାଇନ୍ର ଆକର୍ଷଣଟା କ'ଣ। ଦ୍ୱିତୀୟ ପଏଣ୍ଟରେ ରଖାଯାଇଛି ପିଲେ ଏୟାରଲାଇନ୍, ଉଡ଼ାଜାହାଜ। ୟା ବିଷୟରେ ସମସ୍ତେ ଜାଣିଛ। ଆମେ ଯେତେବେଳେ କୌଣସି ଫ୍ଲାଇଟ୍, ଯଦି ତୁମେ କେବେ ଫ୍ଲାଇଟ୍ରେ ଯାଇଥିବ, ମୁଭମେଣ୍ଟ କରିଥିବ, କୌଣସି ଷ୍ଟେଟ୍ରୁ ଅଦର ଷ୍ଟେଟ୍କୁ ଯାଇଥିବ, ତୁମେ ସେଠି ମାର୍କ କରିଥିବ ଯେ ଟୁର୍ ବା ଏୟାରଲାଇନ୍ ଏରିଆରେ, ଏୟାରପୋର୍ଟ ଏରିଆରେ ଅନେକ ଷ୍ଟାଫ୍ କାମ କରନ୍ତି। କିଛିଟା ଗ୍ରାଉଣ୍ଡରେ ଥାଆନ୍ତି, କିଛିଟା ଷ୍ଟାଫ୍ ଟ୍ରେନ୍ ପ୍ଲେନ୍ ଭିତରେ ଥାଆନ୍ତି, କିଛିଟା ଷ୍ଟାଫ୍ ପ୍ଲେନ୍ ପୂର୍ବରୁ ଥାଆନ୍ତି। ଇଏ ସମସ୍ତେ ପିଲେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିର ପାଠ ପଢ଼ିଛନ୍ତି ବା ହସ୍ପିଟାଲିଟି ପାଠ ପଢ଼ିକି ଯାଇଛନ୍ତି। ସେମାନଙ୍କର ତାଙ୍କର ପୋଷାକ ପରିଚର୍ଯା, ମାନେ ତାଙ୍କର ଗ୍ରୁମିଂଠୁ ଆରମ୍ଭ କରି, ତାଙ୍କର କମ୍ୟୁନିକେସନଠୁ ଆରମ୍ଭ କରି, ତାଙ୍କର ପର୍ସନାଲିଟିଠୁ ଆରମ୍ଭ କରି, ତାଙ୍କର ସ୍ମାଇଲିଂଠୁ ଆରମ୍ଭ କରି, ତାଙ୍କର ବିହେଭିୟର ପର୍ଯ୍ୟନ୍ତ ସବୁ ଜିନିଷକୁ ପିଲେ ତୁମେ ମାର୍କ କର, ସବୁ ପରିମାର୍ଜିତ, ଭଦ୍ର ଏବଂ ଭେରି ପ୍ରେଜେଣ୍ଟେବୁଲ୍ ଥାଏ। ଇଏ ଗୋଟେ ଦ୍ୱିତୀୟ ସ୍କୋପ୍ ଏୟାରଲାଇନ୍ର। ଏଠି ମଧ୍ୟ ପ୍ୟାକେଜ୍ ବହୁତ ଭଲ। ଏଠି ଯେଉଁମାନେ ଚାକିରି କରନ୍ତି, ତାଙ୍କର ପ୍ୟାକେଜ୍ ମଧ୍ୟ କିଛି କମ୍ ନୁହଁ। ଆଉ ସବୁ ହାଇ ଷ୍ଟାଣ୍ଡାର୍ଡ଼, ହାଇ ପ୍ରେଜେଣ୍ଟେବୁଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଏ ଜାଗାରେ କାମ କରନ୍ତି ଆଉ ସେ ସମସ୍ତେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ବା ହସ୍ପିଟାଲିଟିର ପାଠ ହିଁ ପଢ଼ିକି ଯାଇଥାନ୍ତି ପିଲେ। ତୃତୀୟ ପଏଣ୍ଟ ରଖାହେଇଛି ରେଲୱେଜ୍। ରେଲୱେ ଆମେ ଆମ ସମସ୍ତେ ବା ଆମ ଭାରତର ସବୁ ଜିଲ୍ଲା କୋଣ ଅନୁକୋଣରେ ରେଲୱେ ଲାଇନ୍ ବିଚ୍ଛୁରିତ ହେଇକି ଅଛି। ଆମେ ସମସ୍ତେ ରେଲୱେ ଟ୍ରାଭେଲ୍ କରିଛେ। କିନ୍ତୁ ଆମର ରେଲୱେ ମାନଙ୍କ ଭିତରେ ବା ରେଲୱେ ଟ୍ରେନ୍ ମାନଙ୍କ ଭିତରେ ମଧ୍ୟ ଅନେକ ପ୍ରକାରର ଟ୍ରେନ୍ ଅଛନ୍ତି, ଆମେ ଜାଣିଛେ। ପ୍ୟାସେଞ୍ଜର ଟ୍ରେନ୍ ଅଛନ୍ତି, ସ୍ପେଶାଲ ଟ୍ରେନ୍ ଅଛନ୍ତି, ସ୍ପେଶାଲ ଏକ୍ସପ୍ରେସେସ୍ ଅଛନ୍ତି। ତାଙ୍କ ଭିତରେ ମଧ୍ୟ ସିଟ୍ ବୁକିଂରେ ଡିଫରେଣ୍ଟ କ୍ୟାଟାଗୋରୀର ସିଟ୍ ରହୁଛି। ଏସିଠୁ ଆରମ୍ଭ କରି ଥାର୍ଡ଼ ଟାୟାର ଏସିଠୁ ଆରମ୍ଭ କରି ସେକେଣ୍ଡ ଟାୟାର ଏସିଠୁ ଆରମ୍ଭ କରି ଡିଫରେଣ୍ଟ, ମାନେ ଅତି ପ୍ୟାସେଞ୍ଜର ଲେବୁଲରୁ ଆରମ୍ଭ କରିକି ଏସି ଲେବୁଲ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଟ୍ରେନ୍ ସିଟ୍ ରହୁଛି ଏବଂ ସେଇ ହିସାବରେ ବୁକିଂ ରହୁଛି, ସେଇ ହିସାବରେ ବୁକିଂର ପଇସା ମଧ୍ୟ ରହୁଛି ପିଲେ। ତେବେ ଛୋଟ କଥା ମୁଁ ତୁମକୁ ଉଦାହରଣ ଦେଇପାରିବି। ତୁମେ ଯଦି କେବେ ଆମ ଓଡ଼ିଶାରୁ କୌଣସି ଦୂର ରାଜ୍ୟକୁ ଟ୍ରାଭେଲ୍ କରିଥିବ, ଟୁରିଜିମ୍ ପର୍ପଜରେ ଟ୍ରାଭେଲ୍ କରିଥିବ ଏବଂ ଭଲ first class AC ticket book କରିଥିବ, ତୁମେ ଦେଖିବ ତୁମ ଟ୍ରାଭେଲ୍ ବା ଜର୍ଣ୍ଣି ଭିତରେ ଅନେକ ଗୁଡ଼ିଏ ଷ୍ଟାଫ୍ ଆସିକି, ରେଲୱେ ଷ୍ଟାଫ୍ ତୁମକୁ ଆଟେଣ୍ଡ କରନ୍ତି। ତୁମର ଯଦି କିଛି ରିକ୍ୱାରମେଣ୍ଟ ଥାଏ, ସେମାନେ ତାକୁ ଫୁଲଫିଲ୍ କରନ୍ତି, ତୁମକୁ ଖାଇବାକୁ ଦିଅନ୍ତି, ପିଇବାକୁ ଦିଅନ୍ତି, ସବୁ ପ୍ରକାର ଜିନିଷ ସେ ତୁମକୁ ସେଠି ଯୋଗାଇ ଦିଅନ୍ତି। ଏଇ ପ୍ରକାର ଯେଉଁ ବ୍ୟବହାର ରହୁଛି ବା ଏ ପ୍ରକାର ଯେଉଁ ଆମେ ମ୍ୟାନେଜମେଣ୍ଟ ସେଠି ପାଉଛେ ବା ଏ ପ୍ରକାର ଯେଉଁ ପ୍ରକାର ଆମେ ସେଠି କର୍ଟସି ସର୍ଭିସ୍ ପାଉଛେ, ସେ ସବୁକିଛି ପିଲା ହସ୍ପିଟାଲିଟି ଇଣ୍ଡଷ୍ଟ୍ରିର ବିଲଙ୍ଗସ୍ କରୁଛି। ସେ ସମସ୍ତେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିର ଏକ ଏକ କର୍ମଚାରୀ ଭାବରେ ତୁମେ ଗ୍ରହଣ କରିପାର। ତେବେ ପିଲେ, ପ୍ରଥମ ଟ୍ରାଭେଲ୍ ଟୁରିଜିମ୍ ସେକ୍ଟରରେ ଇଏ ତିନିଟା ହେଉଛି ତୁମର ଗୋଟେ ବଡ଼ କ୍ୟାରିୟର, ବହୁତ ବଡ଼ କ୍ୟାରିୟର। ପ୍ରତ୍ୟେକ ଏ କ୍ଷେତ୍ରରେ ମଧ୍ୟ ସରକାରୀ ସ୍ତରରେ ମଧ୍ୟ ସୁବିଧା ରହିଛି ଏବଂ ବେସରକାରୀ ସ୍ତରରେ ମଧ୍ୟ ସୁବିଧା ରହିଛି। ଆମର ରେଲୱେରେ ମଧ୍ୟ ସରକାରୀ ଚାକିରି ଆଭେଲେବୁଲ୍ ରହିଛି, ରେଲୱେରେ ବେସରକାରୀ ଚାକିରି ମଧ୍ୟ ଆଭେଲେବୁଲ୍ ରହିଛି। ଏୟାରଲାଇନ୍ରେ ମଧ୍ୟ ସେଇଆ, କ୍ରୁଜ୍ ଲାଇନ୍ରେ ମଧ୍ୟ ସେଇଆ। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ପ୍ୟାକେଜ୍ ରହିଛି। ତେବେ ସେ ସରକାରୀ ହେଉ କିମ୍ବା ବେସରକାରୀ ହେଉ, ସବୁଠୁ ବଡ଼ କଥାଟା କ'ଣ ପିଲେ, ଏଥିରେ ଯେଉଁ ସ୍କୋପ୍ ରହୁଛି, ସେ ସ୍କୋପ୍ଟା ଅନଲିମିଟେଡ଼ ରହୁଛି, ସମସ୍ତେ ଆକ୍ସେସ୍ କରିପାରିବେ। କେବଳ କଣ୍ଡିସନ୍ କ'ଣ, ସର୍ତ୍ତ କ'ଣ? ହସ୍ପିଟାଲିଟି ମ୍ୟାନେଜମେଣ୍ଟ ବା ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରୁ ବିଲଙ୍ଗସ୍ କରୁଥିବା ଦରକାର ଏବଂ ହସ୍ପିଟାଲିଟି ମ୍ୟାନେଜମେଣ୍ଟର ସମସ୍ତ ଥିଓରି ପ୍ରିନ୍ସିପଲ୍ ତକ ସେମାନେ ଜାଣିଥିବା ଦରକାର। ଯାହା ଆମେ ପୂର୍ବବର୍ତ୍ତୀ କ୍ଲାସ୍ରେ ପଢ଼ିଥିଲେ ଯେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିର ସବୁ ଗୁଣ ଗୁଡ଼ିକ କ'ଣ, ସେ ଗୁଣ ଗୁଡ଼ାକୁ ଯିଏ ନିଜ ଭିତରେ ବହନ କରିପାରିବ, ବିୟର କରିପାରିବ, ତାକୁ ପ୍ରାକ୍ଟିସ୍ କରିପାରିବ ଏବଂ ତାକୁ ପ୍ରେଜେଣ୍ଟ କରିପାରିବ, ଇମ୍ପ୍ଲିମେଣ୍ଟ କରିପାରିବ, କେବଳ ସେଇମାନଙ୍କ ପାଇଁ ଏଥିରେ ଗୋଟେ ଭଲ ସ୍କୋପ୍ ରହିଛି। ଆଉ ବିଶ୍ୱାସ କରିପାରିବ ପିଲେ ଯେ ଏ ସ୍କୋପ୍ଟା ଅନଲିମିଟେଡ଼ ଲେବୁଲରେ ରହିଛି।
ତମେ କେବଳ ନିଜର ଯଦି ମାନସିକ ସ୍ତରରେ ନିଜକୁ ଷ୍ଟ୍ରଙ୍ଗ କଲ ଯେ ନାଇଁ, ମୁଁ ଏ ସେକ୍ଟରରେ ଯିବି, ତେବେ ଇଏ ସେକ୍ଟର ତୁମ ପାଇଁ ଏକଦମ ପିଲେ ଓପନ୍ ଅପ୍ ହେଇକି ଅଛି। ଦ୍ୱିତୀୟ ସ୍କୋପ୍ ଯିବା ପିଲେ, ଲଜିଂ। ଲଜିଂ ଯିବା ପୂର୍ବରୁ ମୁଁ କହି ରଖିବାକୁ ଚାହିଁବି, ପ୍ରତ୍ୟେକ ବିଜନେସ୍, ପ୍ରତ୍ୟେକ ହୋଟେଲ ଇଣ୍ଡଷ୍ଟ୍ରିର ବା ଆମ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିର, ମୁଁ କହିଛି ଆରମ୍ଭରୁ ପ୍ରଥମ କ୍ଲାସ୍ରେ ମୁଁ ମୋର କହିଛି ଯେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ଦୁଇଟା ପ୍ରଡ଼କ୍ଟ ସାଙ୍ଗରେ ମେନଲି ଡିଲ୍ କରେ। କ'ଣ? ଗୋଟେ ହେଉଛି ରୁମ୍, ଗୋଟେ ହେଉଛି ଫୁଡ଼୍। ଗୋଟେ ହେଉଛି ଦ୍ରବ୍ୟ ଏବଂ ଗୋଟେ ହେଉଛି ସେବା। Room plus food plus service. ତ ରୁମ୍ ଏବଂ ଫୁଡ଼୍ ଏମାନେ ହେଉଛନ୍ତି ଦ୍ରବ୍ୟ, ସର୍ଭିସ୍ ହେଲା ସେବା। ତେବେ ଆମେ ମୁଁ ଆରମ୍ଭରୁ କହିଛି, ପ୍ରତ୍ୟେକ ବିଜନେସ୍ର ଏକ ନିଜର ମୂଳ ଉପାଦାନ ରହିଛି, ଯାହାକୁ ସିଏ ବାହାରକୁ ସେଲ୍ କରେ, ବିକ୍ରି କରେ। ଏଠି ମଧ୍ୟ ବିକ୍ରି ହେଉଛି, ରୁମ୍ ବି ବିକ୍ରି ହେଉଛି, ଫୁଡ଼୍ ବି ବିକ୍ରି ହେଉଛି, ତା ସାଙ୍ଗରେ ସେବା ମାଧ୍ୟମରେ ସେ ବିକ୍ରି ହେଉଛି। ଯଦିଓ ସେବାଟା ଆମକୁ ଦେଖାଯାଉନି, କିନ୍ତୁ ବିନା ସେବାର ମାଧ୍ୟମରେ ରୁମ୍ ଏବଂ ଫୁଡ଼କୁ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ଆମେ ମାନେ ପ୍ରଡ଼କ୍ଟ ହିସାବରେ କନସିଡର କରିପାରିବାନି, ଗ୍ରହଣ କରିପାରିବାନି। ବିନା ସର୍ଭିସରେ ରୁମ୍ ଏବଂ ଫୁଡ଼ର କୌଣସି ମୂଲ୍ୟ ନାହିଁ, ତାକୁ ଆମେ ଆମ ଲେବୁଲର ସର୍ଭିସ ହିସାବରେ ଆଚିଭ୍ କରିପାରିବା ନାହିଁ। ତେବେ ଏଇ ଯେଉଁ ରୁମ୍ ଏବଂ ଫୁଡ଼୍ ପାର୍ଟଟା ଆସିଲା, ତା ଭିତରୁ ଲଜିଂ କ୍ୟାରିୟରଟା ଡାଇରେକ୍ଟଲି ଡିଲ୍ କରୁଛି ରୁମ୍ ଏବଂ ଫୁଡ଼୍ ସାଙ୍ଗରେ ସିଧାସଳଖ। ତା ଭିତରୁ ଉଦାହରଣ ରଖାଯାଇଛି ହୋଟେଲ୍ସ ଏବଂ ସର୍ଭିସ ଆପାର୍ଟମେଣ୍ଟସ୍। ଅର୍ଥ କ'ଣ? ଦିନେ ସମୟ ଥିଲା ପିଲେ, ଆଜିକି ଯଦି ଆମେ 20 ବର୍ଷ 30 ବର୍ଷ ତଳକୁ ଯିବା, ଦିନେ ସମୟ ଥିଲା ଯେଉଁ ହସ୍ପିଟାଲିଟି ମ୍ୟାନେଜମେଣ୍ଟ ବା ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ଯେଉଁମାନେ କାମ କରୁଥିଲେ, ତାଙ୍କ ପାଖରେ ଚାକିରିର ସୁଯୋଗ ଥିଲା। ସେମାନେ ଭାବୁଥିଲେ ଯେ ଆମେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ପାଠ ପଢ଼ିଲୁ, ହୋଟେଲ ମ୍ୟାନେଜମେଣ୍ଟ ପାଠ ପଢ଼ିଲୁ, ଯେ ଆମେ କେବଳ କାମ କରିବୁ କେଉଁଠି ନା ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ। ବର୍ତ୍ତମାନ ସମୟ ପିଲେ ଚେଞ୍ଜ ହେଇଯାଇଛି। ସମୟ ଧୀରେ ଧୀରେ ଆଗକୁ ଯାଉଛି, ସବୁ ଜିନିଷ ମଡ଼ର୍ଣ୍ଣାଇଜ୍ ହେଉଛି, ଲୋକମାନେ ଧୀରେ ଧୀରେ more and more service expect କରୁଛନ୍ତି ଏବଂ ପ୍ରଫେସନାଲ ଲେବୁଲ୍ ଏକ୍ସପେକ୍ଟ କରୁଛନ୍ତି। ତ ସେଇ ଜାଗାରେ ଦିନେ ସମୟ ଥିଲା ଯେ ଆମେ କେବଳ ଭାବୁଥିଲୁ ଯେ ହୋଟେଲ ଇଣ୍ଡଷ୍ଟ୍ରି ବା ହସ୍ପିଟାଲିଟି ମ୍ୟାନେଜମେଣ୍ଟ ପାଠ ପଢ଼ିଲୁ ତ କେବଳ ହୋଟେଲରେ କାମ କରିବୁ। ବର୍ତ୍ତମାନ ସଂଜ୍ଞା ପରିବର୍ତ୍ତନ ହେଇଛି। ହୋଟେଲ ଇଣ୍ଡଷ୍ଟ୍ରି ସାଙ୍ଗରେ ତୁମକୁ ବହୁତ ଗୁଡ଼ିଏ କ୍ୟାରିୟର ଅପସନ୍ ରହିଛି ପିଲେ। ଇଏ କେବଳ ସ୍କୋପ୍ ନୁହଁ, ଇଏ ସବୁ ହେଉଛି ଗୋଟେ ଗୋଟେ କ୍ୟାରିୟର ଅପସନ୍। ୟାକୁ ଆମ ଆହୁରି ଏଲାବୋରେଟ୍ କରିବି ମୁଁ ମୋର ପରବର୍ତ୍ତୀ କ୍ଲାସ୍ରେ, ମୁଁ ଆହୁରି ଏଲାବୋରେଟ୍ କରିବି ଯେ ଏକ୍ଜାକ୍ଟଲି କ୍ରୁଜ୍ ଲାଇନ୍ରେ କ'ଣ କ'ଣ ପୋଜିସନ୍ ରହୁଛି ଯେଉଁଟା ତୁମେ ଆକ୍ସେସ୍ କରିପାରିବ, ଏୟାରଲାଇନ୍ରେ କ'ଣ କ'ଣ ଚାକିରି ରହୁଛି ଯେଉଁଟା ତୁମେ ଏଠି ପାଠ ପଢ଼ୁଛ ସେଇଟା ଆକ୍ସେସ୍ କରିପାରିବ, ହୋଟେଲରେ କ'ଣ କରିପାରିବ, ସର୍ଭିସ୍ ଆପାର୍ଟମେଣ୍ଟସ୍ ଗୁଡ଼ାକରେ ତୁମେ କ'ଣ କରିପାରିବ। ଇଏ ବିଭିନ୍ନ ପ୍ରକାର ସର୍ଭିସ୍ ରହିଛି ପିଲେ। ଲଜିଂ ପାର୍ଟକୁ କନସିଡର କରିବା। ହୋଟେଲ କଥା ତ ସମସ୍ତେ ଜାଣିଛ, କାହିଁକିନା ହସ୍ପିଟାଲିଟି ଇଣ୍ଡଷ୍ଟ୍ରିର ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍ ଆଜିକା ଡେଟ୍ରେ, ପୁରୁଣା ସମୟରୁ ଆଜି ପର୍ଯ୍ୟନ୍ତ ବେଷ୍ଟ ଏକ୍ଜାମ୍ପଲ୍ ଆଉ ରିଏଲ୍ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ଥିଲା ହୋଟେଲ ଇଣ୍ଡଷ୍ଟ୍ରି। ଯଦି ତମ ଘର ପାଖରେ, ତମ ଅଞ୍ଚଳରେ କୌଣସି ଷ୍ଟାର କାଟାଗୋରୀର ହୋଟେଲ ଅଛି ବା କୌଣସି ଷ୍ଟାର ସ୍ତରର ହୋଟେଲ ରହିଛି, ତମେ ସେ ହୋଟେଲର ଆଇଡ଼ିଆ କରିପାରିବ ଯେ ସେଠି କି ପ୍ରକାର କାର୍ଯ୍ୟ କରାଯାଉଛି, ସେଠି କି ପ୍ରକାର ଲୋକମାନେ କାମ କରୁଛନ୍ତି ଏବଂ ସେଠି କି ପ୍ରକାର ସର୍ଭିସ୍ ନ୍ୟାସନାଲ୍ ବା ଡୋମେଷ୍ଟିକ୍ ଟୁରିଷ୍ଟଠୁ ଆରମ୍ଭ କରି ଇଣ୍ଟରନ୍ୟାସନାଲ୍ ଟୁରିଷ୍ଟମାନଙ୍କୁ ଦିଆଯାଉଛି। ଦ୍ୱିତୀୟ ପିଲା ସର୍ଭିସ୍ ଆପାର୍ଟମେଣ୍ଟ। ଏଇଟା ଗୋଟେ ନୂଆ କନସେପ୍ଟ, ମଡର୍ଣ୍ଣ ଟାଇମ୍ରେ ଏଇଟା ନୂଆ କନସେପ୍ଟ ତିଆରି କରାଯାଇଛି, ଯେଉଁଟାକି ସ୍କୋପ୍ରେ ଆଡ଼୍ କରାଯାଇଛି ହସ୍ପିଟାଲିଟି ଇଣ୍ଡଷ୍ଟ୍ରିର। କ'ଣ ଇଏ ସର୍ଭିସ୍ ଆପାର୍ଟମେଣ୍ଟସ୍? ପୁରୁଣା ସମୟରେ ଲୋକମାନଙ୍କ ପାଖରେ ଆମ୍ପୁଲ ଆମାଉଣ୍ଟର ଜାଗା ଥିଲା, ଲୋକମାନେ ଘର କରିକି ରହୁଥିଲେ। ପରବର୍ତ୍ତୀ ସମୟରେ ଜନସଂଖ୍ୟା ବଢ଼ିଲା, ଜାଗାର ସର୍ଟେଜ୍ ପଡ଼ିଲା, ତ ଲୋକମାନେ ଆପାର୍ଟମେଣ୍ଟ କନସେପ୍ଟକୁ ଓହ୍ଲେଇଲେ। ଗୋଟିଏ ଜାଗାରେ ବିଭିନ୍ନ ଫ୍ଲୋର୍ କରିକିରି ଗୋଟିଏ ଜାଗାରେ 50-100 ରୁମ୍ ଜେନେରେଟ୍ କରାଯାଉଛି, ଲୋକମାନଙ୍କୁ ତାକୁ ବ୍ୟକ୍ତିଗତ ଭାବରେ ବିକ୍ରି କରାଯାଉଛି, ରୁମ୍ ୱାଇଜ୍ ସେଲ୍ କରାଯାଉଛି। ଇଏ ଯେଉଁ ଏଡ଼େ ବଡ଼ ଆପାର୍ଟମେଣ୍ଟର କନସେପ୍ଟ, ବର୍ତ୍ତମାନ ସମୟରେ ସବୁ ଜାଗାରେ ଆପାର୍ଟମେଣ୍ଟର କନଷ୍ଟ୍ରକ୍ସନ୍ ଚାଲିଛି। ତା ଭିତରୁ ବିଭିନ୍ନ ପ୍ରକାର ଆପାର୍ଟମେଣ୍ଟ ଅଛନ୍ତି। କେଉଁ ଜାଗାରେ ମାନେ ମିଡଲ୍ ଲେବୁଲ୍ ଲୋକମାନଙ୍କ ପାଇଁ ଆପାର୍ଟମେଣ୍ଟ କରାଯାଇଛି, କେଉଁଠି ରିଚ୍ ଫ୍ୟାମିଲି ପାଇଁ ଆପାର୍ଟମେଣ୍ଟ କରାଯାଇଛି, କେଉଁଠି ଭିଆଇପି ମାନଙ୍କ ପାଇଁ ଆପାର୍ଟମେଣ୍ଟ କରାଯାଉଛି। ବିଭିନ୍ନ ପ୍ରକାରର କଷ୍ଟମରମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆପାର୍ଟମେଣ୍ଟ ଷ୍ଟ୍ରକ୍ଚର ସେଠି ତିଆରି କରାଯାଇଛି ପିଲେ। ତ ସେଇ ଜାଗାରେ ଯେଉଁଠି କୋଟି କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେଇକିରି ଆପାର୍ଟମେଣ୍ଟକୁ ତିଆରି କରାଯାଉଛି, ସେମାନେ ନିଶ୍ଚିତ ଭାବରେ ସେବା ଆକ୍ସେସ୍ କରିବା ପାଇଁ ଆମରି ଭଳିଆ ପ୍ରଫେସନାଲ ବା ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ବା ଆତିଥ୍ୟ ଶିଳ୍ପରେ ଯେଉଁମାନଙ୍କର ଜ୍ଞାନ ଥିବ, ସେମାନଙ୍କୁ ହିଁ ସେମାନେ ହାୟର କରୁଛନ୍ତି, ଭଲ ପ୍ୟାକେଜରେ ହାୟର କରୁଛନ୍ତି ପିଲେ। ମାସିକ ଦରମା ବହୁତ ଭଲ ରହୁଛି। ଇଏ ମଧ୍ୟ ତୁମର ସ୍କୋପ୍ ରହୁଛି ବର୍ତ୍ତମାନ ସମୟରେ। ତୃତୀୟକୁ ଆସିବା ଫୁଡ୍ ସର୍ଭିସ୍। ଫୁଡ୍ ସର୍ଭିସରେ ମୁଁ ଆଡ଼୍ କରିଛି ପିଲେ restaurant, bars and cafes. Restaurant ବିଷୟରେ ତୁମର ଯଥେଷ୍ଟ ଜ୍ଞାନ ରହିଛି। ଏବେ ବାର୍କୁ ଆମେ ଆସିବା। ବାର୍ କନସେପ୍ଟଟା ଜେନେରାଲି ସାଧାରଣ ଭାବରେ ଆଭେଲେବୁଲ୍ ନାହିଁ, ଏଇଟା କେବଳ 5 ଷ୍ଟାର ହୋଟେଲରେ ଆଭେଲେବୁଲ୍ ରହିଛି, ମେଟ୍ରୋ ସିଟି ଗୁଡ଼ାକରେ ଆଭେଲେବୁଲ୍ ରହିଛି। ଏବଂ ଯଦି ଆମେ କେଫ୍ସ କନସେପ୍ଟକୁ ଆସିବା, କେଫ୍ କନସେପ୍ଟର ସବୁଠୁ ବଢ଼ିଆ କେଫ୍ କନସେପ୍ଟ ତୁମ ଘର ପାଖରେ ଅଛି ପିଲେ, କାଫେ କଫି ସପ୍। ତ କ୍ୟାଫେ କଫି ସପ୍ କ'ଣ? ଜଷ୍ଟ ଗୋଟେ କଫି ସପ୍, ମାନେ କଫିର ଦୋକାନ। ସେଠି ତୁମେ ଆରାମସେ ବସିକିରି ବିଭିନ୍ନ ପ୍ରକାର କଫିକି ଏନ୍ଜୟ କରିପାରିବ, ତା ସହିତ ସ୍ନାକ୍ସ ବି ଖାଇପାରିବ। ଏଇଟା ତୁମର ହେଲା କ'ଣ ନା ଏଇଟା ତୁମର ବିଜନେସ୍ ଅପରଚ୍ୟୁନିଟି।
ମୁଁ ତୁମକୁ ବୋଲେ ପ୍ରଥମ କ୍ଲାସରେ କହିଥିଲି ଯେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ବା ହସ୍ପିଟାଲିଟି କୋର୍ସ କରୁଥିବା ପିଲାମାନଙ୍କର ଦୁଇଟା ଫାଇଦା ଥାଏ। ପ୍ରଥମ ଫାଇଦା କ'ଣ? ସେମାନେ ୟା ଭିତରୁ କୌଣସି ଗୋଟେ ଇଣ୍ଡଷ୍ଟ୍ରିରେ ନିଜ କ୍ୟାରିୟର କରିପାରିବେ। ଦ୍ୱିତୀୟ ଫାଇଦା କ'ଣ? ଯଦି ଇଣ୍ଡଷ୍ଟ୍ରିରେ କାମ କରିବାର ନାହିଁ, ତ ନିଜର ବିଜନେସ୍ ସେ ନିଜେ ଓପନ୍ କରିପାରିବେ। ଯେମିତି ଆଜିକା ଡେଟ୍ରେ ଜୋମାଟୋ ହେଉଛି ତୁମ ଡେଲିଭରି ଦେଉଛନ୍ତି କିମ୍ବା ପିଜା ହଟ୍ ଡେଲିଭରି ଦେଉଛି, ବିଭିନ୍ନ ପ୍ରକାର ଫୁଡ୍ ଡେଲିଭରି ଅର୍ଗାନାଇଜେସନ୍ ବା ଫୁଡ୍ ଡେଲିଭରି କମ୍ପାନୀ ମାନେ ଜେନେରେଟ୍ ହେଇସାରିଲାଣି। ସେମାନେ ଆକ୍ଚୁଆଲି କ'ଣ, ତାଙ୍କର ମାଲିକ ନିଶ୍ଚିତ ଭାବରେ ଗୋଟିଏ ଲୋକ ହିଁ ତାଙ୍କ ମାଲିକ ହେଇଥିବ ଏବଂ ସେ ଲୋକର ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ଉପରେ, ହସ୍ପିଟାଲିଟି ମ୍ୟାନେଜମେଣ୍ଟ ଉପରେ ସେତିକି ଡେପ୍ଥ ନଲେଜ ଅଛି ବୋଲି ସେ ଆଜିକା ଡେଟ୍ରେ ଗୋଟେ ଅନଲାଇନ୍ କମର୍ସ ଜେନେରେଟ୍ କରିଛି ବିଜନେସ୍, ମାନେ ଫୁଡ୍ ଡେଲିଭରି କରିବାର। ଆଜିକି ବହୁତ ବର୍ଷ ତଳେ ଏ ପ୍ରକାର ବ୍ୟବସ୍ଥା ନଥିଲା। ଲୋକମାନେ କେବେ ଭାବି ବି ନଥିଲେ ଯେ ଆମ ଖାଦ୍ୟ ଆମ ଘରେ ଆସିକିରି ବି ପହଞ୍ଚି ପାରିବ, ଦ୍ୟାଟ୍ ଆମ ସମୟରେ, ଆମ ଡିମାଣ୍ଡ ସମୟରେ ଆସିକିରି ପହଞ୍ଚି ପାରିବ। ବର୍ତ୍ତମାନ ସମୟରେ ସମ୍ଭବ ହୋଇପାରିଛି ପିଲେ। ଦୁନିଆ ଧୀରେ ଧୀରେ ଚେଞ୍ଜ ହେଉଛି, ମଡ଼ର୍ଣ୍ଣାଇଜ୍ ହେଉଛି, ଅପଡେଟ୍ ହେଉଛି। ଯେତିକି ଯେତିକି ପରିମାଣର ଲୋକଙ୍କର ଅପଡେସନ୍ ହେଉଛି, ଲୋକମାନଙ୍କର ମେଣ୍ଟାଲିଟି ଚେଞ୍ଜ ହେଉଛି, ଏକ୍ସପେକ୍ଟେସନ୍ ଚେଞ୍ଜ ହେଉଛି, ସେଇ ହିସାବରେ ଇଣ୍ଡଷ୍ଟ୍ରି ବି ଚେଞ୍ଜ ହେଉଛି। ଆଉ ଇଣ୍ଡଷ୍ଟ୍ରି ଯେତେ ପରିମାଣରେ ଚେଞ୍ଜ ହେଉଛି, ସେଇ ହିସାବରେ ଆମର କ୍ୟାରିୟରର ପଏଣ୍ଟ ମଧ୍ୟ ବଢ଼ୁଛି ଏବଂ ଆମ ଆଗରେ ବହୁତ ଗୁଡ଼ିଏ କ୍ୟାରିୟର ଅପସନ୍ ଆସିଯାଉଛି ପିଲେ। ତୃତୀୟରେ ଆମେ ଦେଖିବା, ଫୁଡ୍ ସର୍ଭିସ୍ ପରେ ପିଲେ ଦେଖିବା ରିକ୍ରିଏସନ୍। ରିକ୍ରିଏସନ୍ ମିନ୍ସ ଆମେ ଆମ୍ୟୁଜମେଣ୍ଟ, ମେରି ମେକିଂ। ନିଜକୁ ଖୁସି କରିବା ପାଇଁ, ରିଲାକ୍ସ କରିବା ପାଇଁ ଆମେ ପାର୍କ ବୁଲିବା ପାଇଁ ଯାଉଛେ, ଫିଲ୍ମ ହଲ୍ ଯାଉଛେ, ବିଭିନ୍ନ ଏଣ୍ଟରଟେନିଂ ଜାଗାକୁ ଯାଉଛେ, ପବ୍ ଯାଉଛେ, ନାଇଟ୍ କ୍ଲବ୍ ଯାଉଛନ୍ତି। ଲୋକମାନେ ନିଜକୁ ଏଣ୍ଟରଟେନ୍ କରିବା ପାଇଁ, ଡେଲି ଲାଇଫ୍, ଡେଲି ସେଡ୍ୟୁଲ୍ ନିଜକୁ ଟିକେ ରିଲାକ୍ସ କରିବା ପାଇଁ ଯାଉଛନ୍ତି। ସେଇ ଜାଗାରେ ମଧ୍ୟ ଆମର କ୍ୟାରିୟର ଅପସନ୍ ଆସୁଛି ପିଲେ। କାହିଁକି ନା ଏଠି ଇଏ ଯେତିକି ଜାଗା ବା ଯେତିକି ପଏଣ୍ଟସ୍ ମୁଁ ଏଠି ଏଲାବୋରେଟ୍ କରୁଛି ପିଲେ, ଇଏ କ'ଣ ସବୁ ଜାଗାରେ ବା ସବୁ ସ୍କୋପ୍ରେ ତମେ ମ୍ୟାକ୍ସିମମ୍ ଲୋକଙ୍କର ଗ୍ୟାଦରିଂ ପାଇବ। ଏକରୁ ବହୁତ ଅଧିକା ଲୋକ ଏ ଜାଗାରେ ସବୁ ଗ୍ୟାଦରିଂ ହୁଅନ୍ତି। ତାଙ୍କୁ କଣ୍ଟ୍ରୋଲ କରିବା, ତାଙ୍କୁ ତାଙ୍କ ହିସାବରେ ସର୍ଭିସ୍ ପ୍ରଦାନ କରିବା, ତାଙ୍କୁ ତାଙ୍କର ଏକ୍ସପେକ୍ଟେସନ୍ ଲେଭେଲ୍ ହିସାବରେ ସର୍ଭିସ୍ ପ୍ରଦାନ କରିବା ପାଇଁ ସେଇ ପ୍ରକାର ଗୋଟେ ସ୍କିଲ୍ଡ, ଦକ୍ଷ, କୁଶଳୀ ଏମ୍ପ୍ଲୟି ଗୋଟେ ଦରକାର ବା ଦକ୍ଷ କୁଶଳୀ ଗୋଟେ କ୍ୟାଣ୍ଡିଡେଟ୍ ଦରକାର। ତ ଇଏ ଏତକ ଜିନିଷ ପିଲେ ତୁମର ସର୍ଭିସର ବା ହସ୍ପିଟାଲିଟି ଇଣ୍ଡଷ୍ଟ୍ରିର ସ୍କୋପ୍ ହିସାବରେ ଆମେ ଗ୍ରହଣ କରିପାରିବା। ସ୍କୋପ୍ର ଅର୍ଥ ହେଉଛି କାର୍ଯ୍ୟକ୍ଷେତ୍ର। ମାନେ କ'ଣ? ହସ୍ପିଟାଲିଟି ଇଣ୍ଡଷ୍ଟ୍ରି କେବଳ ହୋଟେଲରେ ନୁହଁ, ଇଏ ସବୁ ଜାଗାରେ ବ୍ୟାପ୍ତ ହେଇସାରିଲାଣି। ଇଏ ପ୍ରତ୍ୟେକ ଜିନିଷ ତୁମେ ଯଦି ପିଲା ମାର୍କ କରିବ, ଇଏ ପ୍ରତ୍ୟେକ ଜିନିଷ, ଇଏ ପ୍ରତ୍ୟେକ କ୍ଷେତ୍ର, ପ୍ରତ୍ୟେକ ସେକ୍ଟର ନିଜେ ନିଜେ ଗୋଟେ ଗୋଟେ ଇଣ୍ଡଷ୍ଟ୍ରି। ତ ମୁଁ ଆରମ୍ଭରୁ କହିଥିଲି ଯେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିର କୌଣସି ଗୋଟେ ସୀମା ନାହିଁ। ଇଏ ମାନେ ଅନେକ ଇଣ୍ଡଷ୍ଟ୍ରିକୁ ନିଜ ଭିତରେ ନେଇକି ରଖିଛି। ତ ତୁମେମାନେ ଏବେ ଆଇଡ଼ିଆ କରିପାରୁଥିବ ଯେ ହସ୍ପିଟାଲିଟି ମ୍ୟାନେଜମେଣ୍ଟ ବା ହୋଟେଲ ଇଣ୍ଡଷ୍ଟ୍ରି ବା ହସ୍ପିଟାଲିଟିର ଥିଓରିକି ଯଦି ଆମେ ପାଠ ପଢ଼ୁଛେ, ତାକୁ ସେଇ ହିସାବରେ ନିଜକୁ ଆମେ ସ୍କିଲ୍ଡ ବନେଇ ଦେଉଛେ, ତାହେଲେ ଆମର କ୍ୟାରିୟର ଅପସନ୍ ଆମ ପାଖରେ କେତେ ମାତ୍ରାରେ ଆସୁଛି। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି ପିଲେ। ସଫ୍ଟୱେୟାର ଇଞ୍ଜିନିୟରିଂ କରୁଥିବା ପିଲା ବା କୌଣସି ସବଜେକ୍ଟରେ ଇଞ୍ଜିନିୟରିଂ କରୁଥିବା ପିଲା ବା ମାଷ୍ଟର୍ସ କରୁଥିବା ପିଲା କେବଳ ସେଇ ସବଜେକ୍ଟରେ ସେମାନେ ନିଜ କ୍ୟାରିୟର କରନ୍ତି ପିଲେ। ହଁ, ଧରନ୍ତୁ ଗୋଟେ ପିଲା ବିଇଡ଼ି କରିଛି ବା ଏମ୍ଇଡ଼ି କରିଛି, ସେ ଗୋଟେ ଟିଚର ହେଇପାରିବ, ମାତ୍ର ଶିକ୍ଷା କ୍ଷେତ୍ରରେ ହିଁ ସେ ଯାଇପାରିବ। ସେ ଚାହିଁଲେ ବି କୌଣସି ପ୍ରକାର ଅଦର କ୍ଷେତ୍ରକୁ ସେ ଯାଇପାରୁନି। ବ୍ୟବସାୟ କରିବା ବା ଅଦର କ୍ଷେତ୍ରରେ ଯେ ଚାକିରି କରିବା, ତାକୁ ପ୍ରୋବ୍ଲେମରେ ଆସିବ, କାରଣ ସେ ସେ ଦିଗରେ ପାଠଟେ ପଢ଼ିନି। କିନ୍ତୁ ଆମର ହସ୍ପିଟାଲିଟି ଇଣ୍ଡଷ୍ଟ୍ରିକି ଆମେ ଏମିତି ଗୋଟେ ପାଠ ବୋଲି କହୁ, ଏଠି ସେ dynamic by the nature. Dynamic ମାନେ କ'ଣ? ପରିସ୍ଥିତି ହିସାବରେ ସେ ପରିବର୍ତ୍ତନ ହେଇପାରିବ। ମୁଁ କହୁଥିଲି ତୁମକୁ କିଛି ସମୟ ପୂର୍ବରୁ ଯେ ଦିନେ ସମୟ ଥିଲା ଯେ ହୋଟେଲ ଇଣ୍ଡଷ୍ଟ୍ରି ବା ହସ୍ପିଟାଲିଟି ମ୍ୟାନେଜମେଣ୍ଟ ବା ହସ୍ପିଟାଲିଟି ପାଠ ପଢ଼ୁଥିବା ପିଲାମାନଙ୍କର କ୍ୟାରିୟର ସ୍କୋପ୍ ଥିଲା, ସେମାନେ କେବଳ ହୋଟେଲରେ ଚାକିରି କରୁଥିଲେ। ବର୍ତ୍ତମାନ ସମୟ ଆମ ଆଗରେ ବହୁତ ଗୁଡ଼ିଏ ଅପସନ୍ ଆସିଲାଣି ପିଲେ। ମୁଁ ଏହାର ପରବର୍ତ୍ତୀ କ୍ଲାସରେ ଇଏ ଏତିକି ଅପସନ୍ ନୁହଁ, ଆ ବାଦ ବି ଆହୁରି ବହୁତ ଗୁଡ଼ିଏ ଅପସନ୍ ରହିଛି, ଯେଉଁଠି ତୁମେ କହିବ ଯେ ମୁଁ ଏ ପାଠଟା ପଢ଼ି ସାରିଲା ପରେ ଏଇ ଏଇ କ୍ଷେତ୍ରମାନଙ୍କରେ ଚାକିରି କରିପାରିବି ଏବଂ ଏଠି ଚାକିରି ବା ନିଯୁକ୍ତିର ମୋ ପାଖରେ ସମ୍ପୂର୍ଣ୍ଣ ସୁଯୋଗ ରହିଛି ପିଲେ। ଏବେ ରହିଛି, ମଡ଼ର୍ଣ୍ଣ ସମୟରେ ରହିଛି, ଆସନ୍ତା 100 ବର୍ଷ ପର୍ଯ୍ୟନ୍ତ ଏ ସ୍କୋପ୍ ପ୍ରେଜେଣ୍ଟ ରହିବ। ଆଗକୁ ଆହୁରି ସ୍କୋପ୍ ଜେନେରେଟ୍ ହେବାକୁ ଯାଉଛି ପିଲେ, କାରଣ ଦୁନିଆ ଧୀରେ ଧୀରେ ଅପଡେଟ୍ ହେଉଛି, ମଡ଼ର୍ଣ୍ଣାଇଜ୍ ହେଉଛି, ଲୋକଙ୍କର ଏକ୍ସପେକ୍ଟେସନ୍ ବଦଳୁଛି, ଲୋକଙ୍କର ଏକ୍ସପେକ୍ଟେଡ୍ ଲେବୁଲ୍ ଅଫ୍ ସର୍ଭିସ୍ ବଦଳୁଛି। ତ ଆମକୁ ସେଇ ହିସାବରେ ଅପଡେଟ୍ ହେବାର ଅଛି ଏବଂ ହୋଟେଲ ଇଣ୍ଡଷ୍ଟ୍ରି ବା ହସ୍ପିଟାଲିଟି ଇଣ୍ଡଷ୍ଟ୍ରିର ଏଇଟା ଗୋଟେ ଖାସିୟତ ଯିଏକି ଡାଇନାମିକ୍ ସେ ବାଇ ଦ ନେଚର, ମାନେ ପରିସ୍ଥିତି ହିସାବରେ ସେ ନିଜକୁ ପରିବର୍ତ୍ତନ କରିପାରେ, ମନକୁ ମନ ନିଜକୁ ସେ ଅପଡେଟ୍ କରିପାରେ। ତେବେ ମୁଁ ଆଜି ଆଶା କରୁଛି ଯେଉଁ ସ୍କୋପ୍ ବିଷୟରେ ଆମେ ପଢ଼ିଲେ ଯେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ପାଠ ପଢ଼ିଲେ ବା ହୋଟେଲ ଇଣ୍ଡଷ୍ଟ୍ରିରେ ପାଠ ପଢ଼ିଲେ ବା ଇଏ ହସ୍ପିଟାଲିଟି ସବଜେକ୍ଟକୁ ଆମେ ପାଠ ପଢ଼ିଲେ କେଉଁ କେଉଁ ଜାଗାରେ କାମ କରିପାରିବା, କେଉଁ କେଉଁ ଜାଗାରେ କ୍ୟାରିୟରର ସ୍କୋପ୍ ରହିବ, କେଉଁ କେଉଁ କର୍ମକ୍ଷେତ୍ର ଆମ ପାଇଁ ଅପେକ୍ଷା କରିକି ରହିଛି, ସେସବୁ ବିଷୟରେ ଆଜି ପାଠ ପଢ଼ିଲେ। ମୁଁ ଆଶା କରୁଛି ତୁମେମାନେ ଆରାମସେ ଯେଉଁ ଯେଉଁ ପଏଣ୍ଟ ଗୁଡ଼ାକ ମୁଁ ବୁଝେଇଲି, ତୁମେମାନେ ଆରାମସେ ବୁଝିପାରିଥିବ। ଯଦି କାହାର କୌଣସି ଜାଗାରେ ପ୍ରୋବ୍ଲେମ୍ ଥାଏ, ସମସ୍ୟା ଥାଏ, କ୍ୱେଶ୍ଚିନ୍ ଥାଏ, ମୋତେ କମେଣ୍ଟ କରିପାରିବ ବା ମୋତେ କମେଣ୍ଟ କଲେ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ତାର ଉତ୍ତର ଦେବା ପାଇଁ। ଯଦି ଉତ୍ତର ନ ଦେଇ ବି ପାରିଲି, ମୁଁ ମୋର ଆସନ୍ତା ଭିଡ଼ିଓରେ ସେ ପ୍ରଶ୍ନକୁ ନିଶ୍ଚିତ ସାମିଲ କରିବି। ରହୁଛି, ଧନ୍ୟବାଦ।